ଜଗନ୍ନାଥ। ତ ରାତି ଆପଣମାନଙ୍କର କେମିତି କଟିଲା? ଏବେ ତ ମୋର ଭୋର ହେଇଗଲାଣି, ତ ଏବେ 6ଟା ବାଜିଗଲାଣି। ମୁଁ ଛାତ ଉପରକୁ ଆକ୍ଚୁଆଲି ଯାଇଥିଲି ଟିକେ ଭ୍ୟାନିକି ବୁଲାବୁଲି କରିବାକୁ, ତାକୁ ଟିକେ ବୁଲେଇ ବାଲେଇକି ନେଇକି ଆସିଲି। ତାପରେ ମୋର ଲେମନ୍ ଗ୍ରାସ୍ ଟିକେ ନେଇକି ଆସିଲି। ଏବେ ଟିକେ ଚାହା ବସେଇବି। ମୋର ନିତ୍ୟକର୍ମ ମୁଁ ସାରିଦେଇଛି, ବ୍ରଶ୍ ବି କରିଦେଇଛି।
Greetings from Prestige. Pressure cook menu selected.
ଇଣ୍ଡକ୍ସନଟା on କଲା ମାନେ ସିଏ ଏମିତି ପ୍ରଥମେ କଥା କହିବ ମୋ ସାଙ୍ଗରେ, ସେ ଗପେ। ଚାହାଟା ଆଗେ ବସେଇ ଦେଉଛି, କାହିଁକିନା ଫ୍ରିଜ୍ରେ କ୍ଷୀର ଥିଲା, ତ ସେ ଯେଉଁଥିରେ ହିଁ ବର୍ତ୍ତନରେ ମୁଁ କ୍ଷୀର ରଖିଥିଲି ସେଇଥିରେ ହିଁ ବସେଇ ଦେଉଛି ଡାଇରେକ୍ଟ, କାହିଁକିନା ଆଉ ପୁଣି ଆଉ ଗୋଟେ ବାସନ କରିବ ଚା ବନେଇବା ପାଇଁ, ସେଇଟା ତ ହେବ। ସେଇଟା କରିସାରିଲା ପରେ ଚାହା ଛଣା ହିଁ ସମସ୍ତେ ପିଇ ସାରିଲା ପରେ ସେଇଟା ମାଜିବାକୁ ପକେଇଦେବି। ମୋ ଚାହା ଏବେ ଫୁଟୁଛି, ହେଇଗଲାଣି। ମମିର ବିନା ଚିନିରେ ମୁଁ କାଢ଼ିଦେବି, ମୋର ବି ବିନା ଚିନିରେ କାଢ଼ିଦେବି, ତାପରେ ସମସ୍ତଙ୍କର ସୁଗର ଆଡ଼୍ ହେବ। ମୋ ମାଉସୀ ସକାଳୁ ଉଠି ପୂଜା ସାରିକି ପୂଜା କରିବାକୁ ପଳେଇଗଲାଣି। ପୂଜା ସରିଗଲା? ମମି ଗାଧେଇ ଯାଇଛି। ଖୁଲଣା ସୁନ୍ଦରୀ।
ଆଶ୍ୱିନ ମଙ୍ଗଳବାର ଖୁଲଣା ସୁନ୍ଦରୀ।
ଓହୋ, ଏ କ'ଣ ଆଙ୍କର ମାନେ କୋଉ କୋଉ ଠାକୁରଙ୍କର ମାନେ ହେଇଥିବ?
ମଙ୍ଗଳାଙ୍କର।
ମଙ୍ଗଳାଙ୍କର।
ମିଶା ମଙ୍ଗଳବାର ଓଷା, ଖୁଲଣା ସୁନ୍ଦରୀ। ବଡ଼ ଭଉଣୀ, ସାନ ଭଉଣୀ। ବଡ଼ ଭଉଣୀ ତା ପିଲା ହେଲାନି, ସାନ ଭଉଣୀ କି ବାହାଘର କଲା। ବଡ଼ ଭଉଣୀ କେତେ କଷ୍ଟ ତାକୁ ଦେଇଛି, ଦେଇକି ତା ଛୁଆ ହେଲା।
ଓହୋ, ମାନେ ପିଲା କାହାର ହଉନଥିଲା, ବଡ଼ର ନା ସାନର?
ବଡ଼ର।
ପୁଣି ତ କଷ୍ଟ କାହିଁକି ଦେଲା? ତାହେଲେ
କଷ୍ଟ ଦେଲା, ସାନ ଭଉଣୀକି ବାହାଘର କଲା। ସାନ ଭଉଣୀ ଯେତେବେଳେ ପୁଅ ହେଲା, ଇଏ ତାକୁ ସହିପାରିଲାନି। ତା ବର ଧନେଶ୍ୱର ଯିଏ, ସେ ବହୁତ ରାଜ୍ୟକୁ ପଳେଇଲା। ତାକୁ ନେଇକିରି ଥାନାରେ ରଖିଲେ। ତାପରେ ତାର ପୁଅଟିଏ ହେଲା, ତାକୁ ମଙ୍ଗଳା ମା ସାହା ହେଲେ। ଏଠି ମଙ୍ଗଳା ମା ସାହା ହେଇଛି। ଇଏ ତାକୁ ଛାଛୁଣି ଧରିକିରି ଲୁହାରେ ତାକୁ ଧାନ କୁଟିବାକୁ ଆଉ ଗୋବର କୁଟିବାକୁ ଦେଲା। ମଙ୍ଗଳା ସେଠୁ ଛେଳି ଜଗିବାକୁ ଦେଲା। ଛେଳି ଜଗିକିରି ସେ ଦୁଃଖ କଷ୍ଟ କଲା। ଗୁହାଳ ଘରେ ପୁଅଟିଏ ଜନ୍ମ କଲା। ସେଠୁ ତାକୁ କହିଲା ଯେ ଯା ପତ୍ର ଆଣିବୁ, ତୋତେ ଖାଇବାକୁ ଦେବି। କଦଳୀ ପତ୍ର ଯାଇଛି ଆଣିକିରି ଖାଇବାକୁ ଦେବ ବୋଲି ଗୋଟେ ବାଡ଼ିକି ଯାଇଥିଲା। ଅଲଗା ଲୋକକୁ ଡାକ ପକେଇଲା ଯେ ନୟନା ଗଲା, ଫୁଲଣା ଗଲା ତୁମ ବାଡ଼ିକି ଚୋରି କରିବାକୁ ଲେମ୍ବୁ। ତାକୁ ସେଠୁ ଲୋକ ଆସିକିରି ମାରିଲେ। ତାପରେ କହିଲେ କି ଧନେଶ୍ୱର ସ୍ତ୍ରୀ ଦେଖିଲେ। ତାପରେ କହିଲେ, ବଡ଼ ଭଉଣୀ ମୋତେ କାହିଁକି ତୁମେ ଆସିଥିଲ? ନା, ମୁଁ ପତ୍ର ପାଇଁ ଆସିଥିଲି, ମୋତେ ବଡ଼ ଭଉଣୀ ପଠେଇଲା, ତୁ ଯା ତାଙ୍କ ବାଡ଼ିରୁ ପତ୍ର ଆଣିବୁ। ଆଣିକି ତମକୁ ହୁଡ଼ା ଲଗେଇଦେଲା। ସେ ତା ପୁଅ ଏଇନା ପଚାରୁଛି ମୋ ବାପା କାହିଁ? ସେଇ କଥା ତା ମା ତା ପୁଅକୁ ଏଇନା କହୁଛି।
ଓହୋ, ସେଇଟା ଏଇ ବହିରେ ଲେଖା ହେଇଛି, ଖୁଲଣା ସୁନ୍ଦରୀ ନା?
ଖୁଲଣା ସୁନ୍ଦରୀ। କେତେ ପୃଷ୍ଠା? 150 ପୃଷ୍ଠାଟି। ହଁ, 144। ଦୁଇଟା ମଙ୍ଗଳବାର ଗଲାଣି, ମୁଁ ଏତିକି ପଢ଼ି ସାରିଲିଣି ଆଉ।
ଡାଲି ରେଡ଼ି। ବିନା ପିଆଜ ରସୁଣରେ ଆଜି ସବୁ ରେସିପି। ଆଜି କ'ଣ ତମର ସବୁ ମଙ୍ଗଳବାରର? ହଁ।
ମଙ୍ଗଳବାର ଆମେ ବିନା ପିଆଜ ରସୁଣ କରିଛୁ, ଡାଲି ଆଉ ପନିର, ମୂଳା ଭଜା।
ମୂଳା ଭଜା କାହିଁ ଦେଖେଇଲ ଟିକେ।
ମୂଳା ଭଜା
ସେପଟେ ରଖିଦେଇଛନ୍ତି। ଆଜି ମୋ ମାଉସୀ କରିଛି ରୋଷେଇ। ମୁଁ ଖାଲି ପନିରଟା କରିଛି ଆଉ ଡାଲିଟା ବଘାରିଛି, ଆଉ କିଛି ନାହିଁ। ପନିର ମୋର ଚାଲିଛି, ମସଲା କଷା ହେଉଛି। ମୂଳା ଭଜା, ମୂଳା ଆଳୁ ନା? ହଁ, ବଢ଼ିଆ ହେଇଛି। ହଁ, ନେଇଯାଆନ୍ତୁ, ମୂଳା ଭଜା ନେଇଯାଆନ୍ତୁ। ଭିଡ଼ିଓରେ ସେ ଫାର୍ଷ୍ଟ ଟାଇମ୍ ଆଜି ଆସିକି ମୋତେ କହୁଛି ମୁଁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାଉସୀ ଯିଏ ଆସିଛି, ତାର ଗୋଟେ ବୋଲି ପୁଅ, ସେ ଆସିଯାଇଛି। ତ ସେ ଭିଡ଼ିଓରେ ରାଜି ନୁହେଁ ଆସିବାକୁ, ତ ମୁଁ ଖାଲି ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି। କ'ଣ କରୁଛୁ ରିଶୁ? ଡ୍ରଇଂ? କାହିଁ, ତୋତେ ବା କହିଲି ହ୍ୟାଣ୍ଡ ରାଇଟିଂ ଲେଖିକି ଦେବୁ ଗୋଟେ ପେଜ୍। ଶୁଣ, ନାଇଁ, ଗୋଟେ ପେଜ୍ ମୋତେ। ଏବିକା ତୁମର ଷ୍ଟାଣ୍ଡାର୍ଡ଼ ତୋର 3 ଅଛି, ଏବେ ହାଫ୍ ଇୟରଲି ସରିଲା, ତ ଆନୁଆଲ୍ ବେଳକୁ ସେମାନେ ପେନ୍ରେ ସବୁ ନେବେ। ତ କହିସାରିଲେଣି ମ୍ୟାଡ଼ାମ୍, ଲେଖିକି ପଠେଇଛନ୍ତି ଯେ କି ପେନ୍ରେ ଏବେ ଯାହା ସବୁ।
ପରୀକ୍ଷା ସରିଛି ଅବି, ଆମେ ଅବିକା ଆମର ଅବି ହ୍ୟାଣ୍ଡରାଇଟିଂ ଲେଖିବୁ ନା ଆମେ?
କ'ଣ କରିବୁ?
ଡ୍ରଇଂ।
ହଁ, ଡ୍ରଇଂ କରିବୁ ଯେ ହ୍ୟାଣ୍ଡ ରାଇଟିଂଟା ଲେଖିଦେ। କ'ଣଟା ଡ୍ରଇଂ କରୁଛୁ? ଫ୍ଲାୱାର?
ହଁ।
ପଣ୍ଡିତ ଆପଣ?
ସବୁଦିନ ତୁ ମୋର ପାଠ ପଢା କହିଛୁ, ମୋର ପରୀକ୍ଷା ଯାଇଛି, ମୁଁ ଅବିକା ହ୍ୟାଣ୍ଡରାଇଟିଂ ମୋର ଲେଖିବି।
ତ କାଲି ତୋର EVS ଅଛି, ହ୍ୟାଣ୍ଡ ରାଇଟିଂ ନାହିଁ। ହ୍ୟାଣ୍ଡ ରାଇଟିଂ ଲେଖିବୁନି?
ଲେଖିବି, ଲେଖିବିନି।
ହଉ, ଲେଖେ ଲେଖେ। ମୋତେ ଗୁଡ୍ ବୟ ଭଳିଆ ପୁରା ସୁନ୍ଦର। ତୁ କାଇଁ ପେନ୍ ଧରି ମରୁଛୁ? ମୁଁ ରିସୁ ନନାକୁ କୁହା ହେଇଛି ପେନ୍ରେ, ତୁ ତୋର ଧର ପେନସିଲ୍, ପେନସିଲ୍। ନାଇଁ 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 ନାଇଁ, ଶୁଣୁ ବାପାରେ, pencil, pencil, pencil. Cursive handwriting pencil ଆଗେ ପରଫେକ୍ଟ।
ଦେଇଛି ନା, ନେଇଯା।
ଅସନା ହବ, ହାତ ଖରାପ ହବ। ଥରେ ହ୍ୟାଣ୍ଡ ରାଇଟିଂ ଖରାପ ହେଇଗଲେ ଆଗକୁ ସେମିତି ଖରାପ ହ୍ୟାଣ୍ଡ ରାଇଟିଂ ଚାଲିଥିବ। ଆଉ ଏ ବହିପତ୍ର ଟିକେ ସଜାଡ଼। ଖଟଟାକୁ ପୁରା ମାନେ ବନେଇ ଦେଇଛ, ପୁରା ବହି ଷ୍ଟାଣ୍ଡ କରିସାରିଲଣି। ହେଲା, ମୁଁ ସଜାଡ଼ିବିନି। ନିଜ ନିଜ ବହିପତ୍ର ନିଜେ ସଜାଡ଼ିକି ଯିବ। ଆଉ ମୁଁ ଯାହା ପାଇବି ମୁଁ ସବୁ ଫୋପାଡ଼ି ଦେବି ନେଇକି, ଆଉ ଖୋଜୁଥିବ ପାଇବନି ଆଉ। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଯାଇଛି। ଅଲରେଡ଼ି ମୋର କିଚେନ୍ ୱାର୍କ ବି ସରିଯାଇଛି। ରୋଷେଇ ବାସ ଯାହା ସବୁ ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଜି ମାଉସୀ ବି ବହୁତ ହେଲ୍ପ କରିଦେଲା କାମରେ। ତ ଏବେ ହବି ଯାଇଛନ୍ତି ଗାଧେଇ ପାଧେଇକି, ତାଙ୍କର ଖାଇ ପିଇକି ତାଙ୍କ କାମ ସରିଗଲା, ସେ ଯାଇଛନ୍ତି ତାଙ୍କ କାମରେ। ତ ଏବେ ସବୁ ଏଇଠି ସବୁ ପଡ଼ିଛି ଯାହା, ଏଗୁଡ଼ା ସବୁ ଖଟ ଫଟ ମୁଁ ଏବେ ସଜାଡ଼ିବି, ସଜାଡ଼ି ଦିଏ ତାପରେ। ଫ୍ରେଣ୍ଡସ୍, ଆଜି ମୋ ମନଟା ବହୁତ ହି ଦୁଃଖ ଅଛି। କାହିଁକିନା ମନ କାହିଁ ଦୁଃଖ ଅଛି, କାହିଁକିନା ସମସ୍ତଙ୍କୁ କିଛି ଗୋଟେ ଜିନିଷ ହଉ ବା କିଛି ଗୋଟେ ମାନେ ରିଲେସନସିପ୍ ହଉ, ବହୁତ ପସନ୍ଦ ଥାଏ, ମାନେ ଫେଭରେଟ୍ ଥାଏ। ତ ସେମିତି ମୋର ଗୋଟେ ଜିନିଷ ଫେଭରେଟ୍ ଥିଲା। ଏମିତି ତ ବହୁତ ଜିନିଷ ଆମର ଫେଭରେଟ୍ ଅଛି, ସେମିତି ତ କହିପାରିବିନି। ପ୍ରାୟତଃ ମୋ ପାଖରେ ଯେକୌଣସି ଜିନିଷ, ସବୁ ଜିନିଷରେ ମୋର କିଛି ଗୋଟେ ଟଚ୍ ଅଛି, ଯାହା ମାନେ ମେମୋରି ଅଛି, ଯାହାଫଳରେ ମୁଁ ତାକୁ କହିପାରିବି, ମାନେ ଯେଉଁ ସ୍ମୃତି। ଆଜି ଗୋଟେ ଏମିତି ହେଇଛି, ମୋତେ ଭାରି କଷ୍ଟ ହେଲା, କାହିଁକିନା ମୁଁ ଆକ୍ଚୁଆଲି ମୋ ସାଙ୍ଗମାନେ ମୋତେ ଯାହା ଗିଫ୍ଟ ଦିଅନ୍ତି, ସେ ଗିଫ୍ଟ ଗୁଡ଼ିକ ମୁଁ ୟୁଜ୍ କରେନି। ୟୁଜ୍ ପାଇଁକି ଯେଉଁ ଗିଫ୍ଟ ଦିଏ, କିଏ ଡ୍ରେସ୍ ଦେଇଥିବ, କିଏ ଇୟରିଙ୍ଗସ୍ ଦିଏ ବା କିଛି ଗୋଟେ ଜିନିଷ, ଇଭେନ୍ ଚକୋଲେଟ୍ ବି ଯଦି କିଏ ଦେଇଥାଏ ନା, ମୁଁ ସେ ଚକୋଲେଟ୍ ଖାଇଦେଇକି ସେ ଜରିଟାକୁ ରଖିଥାଏ। ଗୋଟେ ଏମିତିଆ ମେଣ୍ଟାଲ। ଏମିତି ମୋ ଭଳିଆ ଆହୁରି ବି ବହୁତ ଥିବେ। ଯେଉଁମାନେ ସେଇ ଟାଇପ୍ର ଅଛ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଏବେ ଦେଖାଉଛି, ମୋର ଆଜି ମାନେ ଏମିତି ଗୋଟେ କିଛି ଗୋଟେ ମାନେ କ୍ଲୋଜ୍ ଜିନିଷ ମୋର ଆଜି ସେଇଟା ନଷ୍ଟ ହେଇଯାଇଛି, ମାନେ ଭାଙ୍ଗି ଯାଇଛି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗିଲା। ଦେଖାଉଛି ସେଟା କେମିତି ଭାଙ୍ଗିଲା ବି ମୁଁ ସିଓର ସେଟା କହିବି। କ'ଣ କହିଲେ, କେତେ ସୁନ୍ଦର ହେଇଛି, ଖାଲି ଦେଖନ୍ତୁ। ଏଇ ଜିନିଷ ଯଦି ଭାଙ୍ଗିଯିବ, ଛିଣ୍ଡିଯିବ, ତ କେମିତି ଲାଗିବ? ମାନେ ମୁଁ ଗିଫ୍ଟ ଜିନିଷ ୟୁଜ୍ କରେନି, ମୁଁ ଏଇଟା ୟୁଜ୍ ବି କରୁନଥିଲି, ସେଇ ସକାଶେ ମୁଁ ୟୁଜ୍ କରେନି। ଏଇଟା ନଷ୍ଟ ହେଇଗଲେ ମୋର ଏଇଟା ଗୋଟେ ମେମୋରି। ମୋ ସାଙ୍ଗ ମୋତେ ଦେଇଥିଲା ଗିଫ୍ଟ, ତା ନାଁ ପ୍ରିୟଙ୍କା। ସେ ଯଦି ଭିଡ଼ିଓ ଦେଖିବ, ସିଓର ସେ ଜାଣିପାରିବ। ମୁଁ ଅଲରେଡ଼ି ତା ସହିତ ଫୋନ୍ରେ କଣ୍ଟାକ୍ଟ ମୁଁ କରିକି ତାକୁ କହିସାରିଛି ଯେ ତୁ ଯେଉଁ ଗିଫ୍ଟଟା ମୋତେ ଦେଇଥିଲୁ ସେଟା ଆଜି ଛିଣ୍ଡି ଯାଇଛି, ତ ସେଥିପାଇଁ ମୁଁ ତୋତେ ମନା କରିଥିଲି, ମୁଁ ଏଇଟା ପିନ୍ଧିବିନି। ଏଇଟା ହେଉଛି ଗୋଟେ ପାଉଁଜ, ଓକେ, ଗୋଟେ ପାୟଲଟା ଗୋଟେ ଭଲ ଅଛି ପୁରା, କିନ୍ତୁ ତା ସାଙ୍ଗରେ ଯେଉଁ ଆଉ ଗୋଟେ ଦେଖନ୍ତୁ କେମିତି ଛିଣ୍ଡି ଯାଇଛି ମଝିରୁ। ମାର୍କେଟରେ ତ ମିଳୁଛି, ମାର୍କେଟରେ ମିଳୁଛି, ମୁଁ ଆଉ ଗୋଟେ ଯାଇକି ଆଣିପାରିବି, କିନ୍ତୁ ଗୋଟେ ଗିଫ୍ଟ ଜିନିଷ ଏଇଟା ମୋର ବହୁତ ପ୍ରିୟ ଥିଲା। ମୁଁ ଏମିତି ଲେହେଙ୍ଗା ସାଙ୍ଗରେ ହେଲା କି ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ପିନ୍ଧେନି। ମୁଁ ପିନ୍ଧେନି କାହିଁକି ନା କାଳେ ଛିଣ୍ଡିଯିବ, କାଳେ କେଉଁଠି ରାସ୍ତାରେ ଗଳି ପଡ଼ିବ, ମୁଁ ପିନ୍ଧିକି ଯଦି ଯାଉଥିବି କାଳେ ଭାଙ୍ଗିଯିବ, ମନଟା କଷ୍ଟ ହେବ। ତ ସେଥିପାଇଁକି ମୁଁ ତାକୁ ମନା କରିଦିଏ। ସେ ସବୁବେଳେ ମୋତେ କହେ, ମୁଁ ଗିଫ୍ଟ ଦେଇଛି, ତୁ ପିନ୍ଧୁନୁ, ତୁ ପିନ୍ଧୁନୁ, ଯଦି ନ ପିନ୍ଧିବୁ ସେ ଗିଫ୍ଟର କିଛି ମାନେ ନାହିଁ। ମୁଁ ସବୁବେଳେ ତାକୁ କୁହେ, କି ଗିଫ୍ଟ ପିନ୍ଧିଦେଲେ ଯଦି ସେଟା ନଷ୍ଟ ହେଇଯିବ, ତାହେଲେ ଲସ୍ଟା ମୋର ହେବ। ଇଭେନ୍ ଏମିତି ନାହିଁ ଯେ କି ମୁଁ କିଣିପାରିବିନି, ମୁଁ କିଣିପାରିବି। ମୁଁ ଆଉ ଗୋଟେ ଯାଇ ଦୋକାନକୁ ଯିବି, ଦେଖେଇଦେବି, ଭାଇ ମୋର ଏମିତି ଆଉ ଗୋଟେ ଦରକାର ଅଛି, ଏ ପିସ୍ ଗୋଟେ ଦିଅ, ମିଳିଯିବ ମୋତେ। କିନ୍ତୁ ଏଇଟା ଥିଲା ମୋର ଗୋଟେ ସ୍ମୃତି ଯେ କି ସିଏ ମୋତେ ମୋ ବର୍ଥଡେରେ ଗୋଟେ ଗିଫ୍ଟ ଦେଇଥିଲା। ତ ଛାଡ଼ନ୍ତୁ, ମନ ତ ବହୁତ କଷ୍ଟ ହେଲା, ଛିଣ୍ଡିଗଲା। ଦେଖିପାରୁଥିବେ କୁନ୍ଦନର ଏଇଟା ଥିଲା, ସେ କୁନ୍ଦନର ମୋତେ ଦେଇଥିଲା। ଛିଣ୍ଡି ତ ଗଲା। ଦେଖିବା ଆକୁ ଯଦି ମୁଁ ସଜାଡ଼ି ପାରିବି, ଚେଷ୍ଟା କରିବି ଆକୁ ସଜାଡ଼ିବାକୁ। କାହିଁ ଲାଗୁନି ମୋତେ, କାହିଁ ଲାଗୁନି ମୁଁ ଆକୁ ପାରିବି, କାହିଁକିନା ପୁରା ଅଲରେଡ଼ି ମଝିରୁ ପୁରା ଦେଖନ୍ତୁ ସୂତା ବି ଦେଖାଯାଉଛି, ପୁରା ଫାଳେ ପଳେଇଛି। ଥାଉ, ମୋର ତ ଭାଙ୍ଗିଗଲା। ତ ଭାବିଲି ମୁଁ ଆପଣମାନଙ୍କ ସହିତ ବି ଏଇଟା ଟିକେ ସେୟାର କରିଦେବି କି ମୋର ଗୋଟେ ଭଙ୍ଗା ସ୍ମୃତି, ଏଇଟା ବି ଗୋଟେ ସ୍ମୃତି ହେଇଯିବ ଯେ କି ଭାଙ୍ଗିଗଲା ସେ ମୋତେ। ମୋର ପ୍ରାୟତଃ ସବୁ ସାଙ୍ଗ, ଯିଏ ଯେତେ ସାଙ୍ଗ ଅଛନ୍ତି ମୋର, ଯେତେ ଜଣ ଯାହା ବି ଗିଫ୍ଟ ଦେଇଛନ୍ତି, ମୋର ସବୁ ସେମିତି ସେଫ୍ ଗୋଟେ ଡବାରେ ମୁଁ ପୂରେଇକି ରଖିଛି, ସେମିତି ସେଫ୍ ଅଛି। ମୁଁ ୟୁଜ୍ ସେଥିପାଇଁ କରେନି, କିନ୍ତୁ ଇଏ ବାଧ୍ୟ କଲା, କାହିଁ ୟୁଜ୍ କରିବୁନି, କାହିଁ ୟୁଜ୍ କରିବୁନି, ୟୁଜ୍ କର, ୟୁଜ୍ କଲେ ତ ସେଇଟା ମୁଁ ଜାଣିବି ଯେ କି ତୁ ମୋର ଗିଫ୍ଟଟାକୁ ପସନ୍ଦ କରିଛୁ। ଇଏ କ'ଣ ହେଲା, କେମିତି ହେଲା କହିବି? ମୁଁ ଆକୁ କ'ଣ କରିଥିଲି, କାଢ଼ିକିରି ମୋ ଗୋଡ଼ରେ ପିନ୍ଧି ଦେଇଥିଲି। ପିନ୍ଧିକି ଆକ୍ଚୁଆଲି ଭାବିଲି ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ଦେଖେଇବି କି ମୋର ଏମିତି ଗୋଟେ ପାୟଲ ଅଛି, ଗୋଟେ ମୋତେ ସାଙ୍ଗ ଗିଫ୍ଟ ଦେଇଥିଲା ବୋଲି ମୁଁ କହିଥାନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ହେଲା, ଶାଢ଼ୀ ଦିହରେ ତଳେ ଗୋଟେ ସାୟା ଆମେ ପିନ୍ଧୁ, ସେ ସାୟା ଦିହରେ ଏଇଟା କେମିତି କ'ଣ ଲାଗିଗଲା, ତା ସୂତାକୁ ମାନେ ଇଏ ପୁରା ଘୋଷାରି ହେଇଗଲା। ମାନେ ମୁଁ ଚାଲୁ ଚାଲୁ ଏମିତି ଷ୍ଟେପ୍ ନଉ ନଉ ପୁରା ଘୋଷାଡ଼ି ହେଇଗଲା, ଘୋଷାଡ଼ି ହେଇକି ମନକୁ ହିଁ ଛିଣ୍ଡିଗଲା, କଣ୍ଟା ଭଳିଆ ଲାଗିଗଲା କି କ'ଣ ହେଲା, କେମିତି ଭାଙ୍ଗିଲା, ମାନେ ସେଇ ଶାଢ଼ୀରେ ହିଁ ଲାଗିଯାଇଥିଲା। ଶାଢ଼ୀରେ ଲାଗିଲା ପରେ ମୁଁ ସେଟାକୁ ଟାଣିଦେଲି, ମାନେ ଧୀରେ ସେ ଦେଖିକିରି ଯଦି କାଢ଼ିଥାନ୍ତି ହେଇଥାନ୍ତା, ମୁଁ ଷ୍ଟେପ୍ଟା ଗୋଟେ ପକେଇଦେବି ଆଗକୁ, ଟାଣି ହେଇଗଲା, ଟାଣି ହେଇଗଲା ପରେ ସେଟା ଛିଣ୍ଡିଗଲା। ହେଲା, କିନ୍ତୁ ଏ ଭଙ୍ଗା ହେଲେ ବି କ'ଣ ହେଇଗଲା, ମୁଁ ଆକୁ ମୋ ପାଖରେ ସେମିତି ରଖିବି, ପିନ୍ଧି ତ ହବନି, କିନ୍ତୁ ଗୋଟେ ସ୍ମୃତି ହିସାବରେ ମୋ ପାଖରେ ରହିବ।